ମହୁମାଛି ପାଳନ। ମହୁ ମାନବ ସମାଜ ପାଇଁ ଏକ ଅନନ୍ୟ ଅବଦାନ। ଏହାର ବ୍ୟବହାର ଏବେ ବହୁଳ ମାତ୍ରାରେ ବଢ଼ି ଚାଲିଛି। ଲକ୍ଷ୍ୟ କରାଯାଏ, ଲୋକମାନେ ବିଭିନ୍ନ ଉପାୟରେ ମହୁମାଛିଗୁଡ଼ିକୁ ନିର୍ଦ୍ଦୟ ଭାବରେ ମାରିଦେଇ କିମ୍ବା ସେମାନଙ୍କୁ ଘଉଡ଼େଇ ଦେଇ ମହୁଫେଣା ଆଣି ତାକୁ ଚିପୁଡ଼ି ସେଥିରୁ ମହୁ ବାହାର କରନ୍ତି। ଏଇଭଳି ପୁରାତନ ପଦ୍ଧତିରେ ସଂଗ୍ରହ କରାଯାଉଥିବା ମହୁ ଖୁବ୍ ନିମ୍ନମାନର ହେବା ସାଙ୍ଗକୁ ମହୁମାଛି ବଂଶ ମଧ୍ୟ ହ୍ରାସ ପାଇଥାଏ। ବିଶୁଦ୍ଧ ମହୁ ପାଇବା ପାଇଁ ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ପାଳନ କରାଯାଏ। ଏହାଦ୍ୱାରା ମହୁମାଛିମାନଙ୍କୁ ନ ମାରି ସହଜ ଓ ସରଳ ଉପାୟରେ ବିଶୁଦ୍ଧ ମହୁ ଅମଳ କରାଯାଇଥାଏ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ପାଳନ କରି ତାଙ୍କର ଆୟ ବୃଦ୍ଧି କରିପାରୁଛନ୍ତି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ଅଞ୍ଚଳର ଅନ୍ନପୂର୍ଣ୍ଣା ଛାଟୋଇ ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ଏହି ବୈଜ୍ଞାନିକ ପଦ୍ଧତିରେ ମହୁଚାଷ କରି ଆଜି ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିସାରିଛନ୍ତି। ବୈଜ୍ଞାନିକ ପଦ୍ଧତିରେ ମହୁଚାଷ କରିବା ଦ୍ୱାରା ଉଭୟ ମହୁମାଛି ଓ ମହୁ ଉତ୍ପାଦନରେ ବୃଦ୍ଧି ଘଟିଥାଏ। ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ ଖୁବ୍ ସରଳ, ବ୍ୟୟସାପେକ୍ଷ, ପରିବେଶ ଉପଯୋଗୀ ତଥା ରୋଜଗାର ଯୋଗାଇବା ଭଳି ଏକ କୁଟୀର ଶିଳ୍ପ। ବୟସ, ଶିକ୍ଷାଗତ ଯୋଗ୍ୟତା, ଲିଙ୍ଗଗତ ପ୍ରଭେଦ କିମ୍ବା ବୃତ୍ତି ଯାହା ବି ହେଇଥାଉନା କାହିଁକି, ଯେକୌଣସି ବ୍ୟକ୍ତି ଇଚ୍ଛା କଲେ ସଠିକ୍ ତାଲିମ ନେଇ ଏହାକୁ ଏକ ବ୍ୟବସାୟ ଆକାରରେ ଗ୍ରହଣ କରିପାରିବେ। ମହୁମାଛି ପାଳନ ପାଇଁ ସ୍ୱତନ୍ତ୍ର ଜମି କିମ୍ବା ସ୍ଥାନର ଆବଶ୍ୟକତା ନାହିଁ। ଘର ପରିସରରେ ମଧ୍ୟ 8ରୁ 10 ଗୋଟି ମହୁବାକ୍ସ ରଖି ମହୁମାଛି ଚାଷ କରାଯାଇପାରିବ। ଥରେ ମହୁମାଛି ପାଳନ ଆରମ୍ଭ କରିଦେଲେ ଏହା ଅବିରାମ ଚାଲିଥାଏ। ମହୁମାଛି ଚରାବୃକ୍ଷଗୁଡ଼ିକ ହେଲା ନିମ୍ବ, କରଞ୍ଜ, ୟୁକାଲିପଟାସ, ପୋଲାଙ୍ଗ, ଶିଶୁ, ତେନ୍ତୁଳି, ଶିରୀଷ, ବରକୋଳି, ଜାମୁକୋଳି, ସଜନା, ନଡ଼ିଆ, ପଦ୍ମ, କଇଁ ଇତ୍ୟାଦି। ଯେଉଁମାନେ ବୈଜ୍ଞାନିକ ପଦ୍ଧତିରେ ମହୁମାଛି ଚାଷ କରିବାକୁ ଆଗ୍ରହୀ, ସେମାନେ ଚାହିଁଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମହୁମାଛି ଗବେଷଣା ପ୍ରକଳ୍ପ ସହ ଯୋଗାଯୋଗ କରିପାରିବେ।